ଦୀର୍ଘ 20 ବର୍ଷ ପରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ ବଳରେ ନ୍ୟୁଜିଲାଣ୍ଡ ଠାରୁ ଜିତିଲା ଟିମ୍ ଇଣ୍ଡିଆ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର 21ତମ ମ୍ୟାଚ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ଟିମ୍ ପକ୍ଷରୁ ଡାରିଲ୍ ମିଚେଲ 127 ବଲ୍ରେ 130 ରନ୍ ଓ ରଚିନ ରବୀନ୍ଦ୍ରଙ୍କ 87 ବଲ୍ରେ 75 ରନ୍ ବଳରେ ଭାରତୀୟ ଟିମ୍ ଆଗରେ 274 ରନ୍ର ଟାର୍ଗେଟ୍ ଦେଇଥିଲା। ଯଦି ଭାରତୀୟ ଟିମ୍ର ବୋଲିଂ କାର୍ଡ ଦେଖିବା, ତେବେ ଭାରତ ପକ୍ଷରୁ ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହାପରେ ଯେତେବେଳେ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଭାରତ ପକ୍ଷରୁ ରୋହିତ ଶର୍ମା 40 ବଲ୍ରେ 46 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହାପରେ ବିରାଟ କୋହଲି ମଧ୍ୟ 104 ବଲ୍ରେ 95 ରନ୍ର ଏକ ମ୍ୟାଚ୍ ୱିନିଂ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଶେଷରେ ରବୀନ୍ଦ୍ର ଜାଡେଜା 44 ବଲ୍ରୁ 39 ରନ୍ ଇନିଂସ ଖେଳି ଦୀର୍ଘ 20 ବର୍ଷ ପରେ ନ୍ୟୁଜିଲାଣ୍ଡ ଠାରୁ ଭାରତକୁ ବିଜୟୀ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ଏ ବର୍ଷ ବିଶ୍ୱକପ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।